ବର୍ତ୍ତମାନ ଏସ୍ଟିଏଫ୍ ଡିଆଇଜିଙ୍କ ପ୍ରେସମିଟ୍ ଚାଲିଛି, ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
ଗ୍ରାମ ବ୍ରାଉନ୍ ସୁଗର ସେ ବହୁତ ବଡ଼ କଥା ଅଛି। ଏଟ୍ ୱାନ୍ ଗୋ ବହୁତ ଦିନ ପରେ ମୁଁ ଭାବୁଛି ହେଲା।
ସାର୍, ଆମାଉଣ୍ଟ କେତେ ହବ?
ଦେଖନ୍ତୁ, ଇଏ ଏକ ସ୍ପେକୁଲେସନ୍ ଅଛି। ଆମାଉଣ୍ଟ मतलब ତାର କଷ୍ଟ କହୁଛନ୍ତି। ଇଏ basing on place to place, demand supply, ତାର कोई ଫିକ୍ସଡ କଷ୍ଟ ନାହିଁ। ତ not less than 50 lakh type ହେବ। लेकिन ମୁଁ କହୁଛି ଇଏ कोई आधिकारिक ଫିଗର ନାହିଁ, ଅଫିସିଆଲ ଫିଗର ନାହିଁ, लेकिन କାହିଁକି ଇଏ ଡିଫର କରୁଛି। ଯେ ଲୋକ
ମାଷ୍ଟରମାଇଣ୍ଡ କିଏ, କ'ଣ?
ଏବେ ଯେ ଆଜି ଆମର ଆରେଷ୍ଟ ହେଲା, ସେମେ ଏକ ଆମର ଅଛି ଶେଖ ସାଗବା ଏଲିଆସ ରୟ।
ସଗବା।
ହଁ, ଆପଣମାନେ କି ଦିଆ ବି ଯିବ। ତନ୍ମୟ କୁମାର ସାହୁ ଅଛନ୍ତି, ଶେଖ ଫକୀର, मोहम्मद सोहेल और शेख हाइबुल।
ଆଉ ଜାମଶେଦ?
एज ऑफ now तो शेख फकीर ही ଆମର ମାଷ୍ଟର ମାଇଣ୍ଡ ଜଣା ପଡୁଛି, लेकिन अभी और लिंक भी ବାହାରି ପଡୁଛି।
ସାର୍, ଶେଖ ଫକୀର, ଶେଖ ସୋହେଲ।
ଶେଖ ଫକୀର, ଶେଖ ସୋହେଲ, ଶେଖ ହାଇବୁଲ।
ହାଇବୁଲ।
ହଁ।
ଆଉ ଦିଟା ନାଁ କଣ?
ଶେଖ ସାଗବା।
ସାର୍, ସକବା।
ସାଗବା और ତନ୍ମୟ କୁମାର ସାହୁ।
ତନ୍ମୟ ସାହୁ।
ସାର୍, ଏମାନଙ୍କ ରେସିଡେନ୍ସ ସାର୍?
ଦୁଇ ଲୋକ ଭୁବନେଶ୍ୱର ଅଛନ୍ତି, ତିନି ଲୋକ ବାଲେଶ୍ୱର ଅଛନ୍ତି।
କିଏ କିଏ ସାର୍?
ଶେଖ ସାଗବା और ଆମ ମୁଁ ଆପଣଙ୍କୁ ଦେବ, ଇଏ ପୁରା ଡିଟେଲ ଅଛି, ପୁରା ଡିଟେଲ ଅଛି। ଦୁଇ ଲୋକ ଭୁବନେଶ୍ୱର ଅଛନ୍ତି ଆଉ ତିନି ଲୋକ ଏଠାରେ ଅଛନ୍ତି।
ସାର୍, ବେସିକାଲି ଏ ଯୋଉ ଏଥର ଆପଣଙ୍କର ପାଞ୍ଚ ଜଣରୁ ଚାରି ଜଣ ହଉଛନ୍ତି ମାଇନରିଟି ଇଏ, ଏମାନେ କ'ଣ ସାର୍ ଲିଙ୍କ ଏମାନଙ୍କର ଅଛି ମେଦିନାପୁର କିମ୍ବା ୱେଷ୍ଟ ବେଙ୍ଗଲ?
Could be possible ଅଛି। ଇନଫ୍ୟାକ୍ଟ ଆପଣ ଜାଣିଥିବ କି ଆମର ଏଇଠି ତିଆରି ହୁଏ ନାହିଁ, ଜେନେରାଲି ୟା ବାହାରୁ ହିଁ ଆସେ। और अभी ମୁଁ ବହୁତ ଡିଟେଲ नहीं दे पारबो, लेकिन ये वेरी मच पॉसिबल कि लिंक जो ଅଛି ବାହାର, ଆଉଟସାଇଡ୍ ଓଡ଼ିଶାରେ ଆସୁଛି।
ସାର୍, ଏଇ ଯୋଉ ପାଞ୍ଚ
This is the second major case. Sheikh ରାଜାର ପରେ ଇଏ ବଡ଼ କେସ୍ ହେଲା और ନିଶ୍ଚୟ ଆମେ ମାନେ ଆମର ଲିଙ୍କ ବହୁତ ଭ୍ୟାଲୁଏବଲ୍ ଲିଙ୍କ ମିଳିବ।
ସାର୍, ଯୋଉ ଶେଖ ରାଜା, ସାର୍, ଯୋଉ ଶେଖ ରାଜା ବାହାରକୁ ଯାଉଥିଲା, ଆମର ଯୋଉ ଆରେଷ୍ଟ ହେଇଥିଲା, ସିଏ ଏମାନଙ୍କର ଲିଙ୍କ ତା ସହିତ କଣ ଅଛି?
ये से भी चलबो, ये से इन्वेस्टिगेशन
ସାର୍, ଇଏ କ'ଣ ଭୁବନେଶ୍ୱର ଲକ୍ଷ୍ମୀସାଗରର ହଳଦୀପଡ଼ିଆରେ ରହୁଥିଲା କି ଯୋଉ ଫକୀର?
नहीं, फकीर तो नहीं, ମୁଁ एड्रेस भी हम सबको दिखाई इसमें।
ସାର୍,
लेकिन ये पूरा लिंक जे ଅଛି, अभी पूरा लिंक ଆମେ କହି ପାରବନି, ଠିକ ଅଛି।
ତାକୁ ଧଇଲେ କୋଉଠି?
ସାର୍, ଏଇ ପାଞ୍ଚ ଜଣଙ୍କର ମାଷ୍ଟର
ମେନ୍ ଯୋଉ
ଦୁଇ ଲୋକ ଧରା ପଡ଼ିଲା ଯେ ଏଠି ରଖା ହେଇଛି ଆପଣ ଏ ପ୍ରେସ୍ ନୋଟର ଦୁଇ ଲୋକ।
ସାର୍, ଆମକୁ ସାର୍ ଟିକେ ଆମକୁ ସାର୍ ବ୍ରିଫିଂ ଦରକାର ତ କ୍ୟାମେରା ପାଇଁ।
ଦୁଇ ଲୋକ ଭୁବନେଶ୍ୱର ଧରା ପଡୁଛନ୍ତି, ତିନି ଲୋକ ବାଲେଶ୍ୱର ଧରା ପଡୁଛନ୍ତି।
ସାର୍, ଏଇ ଯୋଉ ପାଞ୍ଚ ଜଣ ଧରା ପଡିଛନ୍ତି, ପାଞ୍ଚ ଜଣଙ୍କ ଭିତରୁ ମାଷ୍ଟର ମାଇଣ୍ଡ କିଏ?
ଏବେ ପର୍ଯ୍ୟନ୍ତ ଆମେ କହିପାରିବ କି ଫକୀର ଅଛି ଏବେ ପର୍ଯ୍ୟନ୍ତ, ବଟ୍ କାଲି ତାର ବି ମାଷ୍ଟର ମାଇଣ୍ଡ, ବଡ଼ ମାଷ୍ଟର ମାଇଣ୍ଡ ହେଇପାରିଛି, ବଟ୍ ଏବେ ପର୍ଯ୍ୟନ୍ତ ଫକୀର।
ସାର୍, ଏମୋ କେମିତି ଥିଲା ସାର୍?
ଏମ ମୁଁ ସମସ୍ତଙ୍କୁ ଡିଟେଲ नहीं କହିପାରିବ ଇନଭେଷ୍ଟିଗେସନ, ଲେକିନ ହଁ, ବାହାର ଜିନିଷ ଆସୁଛି। ସେଠି ଯେ ଆମର ମିଦନାପୁର, ସେ ସାଇଡ୍ ମିଦନାପୁର ଅଛି, ଏ ସାଇଡ୍ ଆମର ବାଲେଶ୍ୱର ଅଛି, ସେଥିରୁ ସେଇ କରିଡୋର ଅଛି, ସେଇଥିରୁ ସେ ଆସୁଛି, ଭୁବନେଶ୍ୱର ଆସୁଛି, ଇଏ ଆସୁଛି। ଆଉ ବିଶେଷ ଡିଟେଲ ଏବେ ମୁଁ ଦେଇପାରିବି।
ଫକୀର ଆଗରୁ ଏଇ ବ୍ରାଉନ ସୁଗର ବିଜନେସରେ ଆରେଷ୍ଟ ହେଇଥିଲା ନା ଫାର୍ଷ୍ଟ ଟାଇମ୍ ପାଇଁ ଏସଟିଏଫ୍ ଦ୍ୱାରା ଆରେଷ୍ଟ?
ଏଜ୍ ଅଫ୍ now ମୁଁ अभी ତ ଏ ଫର୍ଷ୍ଟ କେସ୍ ଅଛି।
ଏମାନଙ୍କ ଭିତରୁ ସାର୍
लेकिन यदि କିଛି କାହା अगर କୋଉଠି अगर ଯଦି କେସ୍ ହେବ, IT ହଉ ୟା ୱେଷ୍ଟ ବେଙ୍ଗଲ ହଉ, ପରେ ଯଦି ହେବ ତ will let you know.
Sir, ଏଇ ଯୋଉ ମାନେ ଏମାନଙ୍କର 324 ଗ୍ରାମ, ଏ କାହାକୁ ସେମାନେ ହ୍ୟାଣ୍ଡ ଓଭର କରିଥାନ୍ତି, କୁଆଡେ କୁଆଡେ ଯାଇଥାନ୍ତି?
ହଁ, ଛୋଟ ଛୋଟ ଆପଣ ଜାଣୁଛନ୍ତି, ଛୋଟ ଛୋଟ ତାର ବହୁତ କନଜ୍ୟୁମର ରହୁଛି। ମୁଁ ଡିଟେଲ अभी କହି नहीं ପାରବ, କାହିଁକି ତାର ଇନଭେଷ୍ଟିଗେସନ କରିବାର ଅଛି। ବଟ୍ ଡେଫିନେଟଲି ये जो 324 ଗ୍ରାମ ଅଛି या और भी कोई ବଡ଼ ବଲ୍କ ଆସୁଛି, ସେ ଏତେ ଗୋଟେ କନଜ୍ୟୁମର ପାଖରେ ଯିବ ନାହିଁ। ଛୋଟ ଛୋଟ ଅଲଗା ଅଲଗା ଜାଗାର ଅଲଗା ଅଲଗା ଛୋଟ ଛୋଟ କନଜ୍ୟୁମର ଯାଉଛି।
ସାର୍, ଆଉ ଗୋଟେ ଜିନିଷ ଦେଖାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ବ୍ରାଉନ ସୁଗର ସିଜ୍ ହେଲାଣି, ସେ ରାଜା କଥା କୁହନ୍ତୁ କିମ୍ବା ଫକୀର କଥା କୁହନ୍ତୁ, ସେମାନଙ୍କର ମ୍ୟାକ୍ସିମମ୍ ଅପରେସନଟା ବାଲେଶ୍ୱରରୁ ହିଁ ଆରମ୍ଭ ହଉଛି। ବାଲେଶ୍ୱରଟା କ'ଣ ଗୋଟେ ବ୍ରାଉନ ସୁଗର ହବ୍ କି ବାଲେଶ୍ୱର?
ରୁଟ୍ର ପଡୁଛି। ମିଦନାପୁର ଯଦି ଆପଣ ସେପଟି ଆସିବ, କଲକତ୍ତା ହେଲା ତ ମିଦନାପୁର ହେଇକି ଆପଣ ପଶିବ ତ ଓଡ଼ିଶା କେମିତି ପଶିବ? ପଶିବାର ରୁଟ୍ର ସେ ପଡୁଛି, ଟ୍ରାନଜିଟ୍ ରୁଟ୍ର।
ମ୍ୟାକ୍ସିମମ୍ ଲୋକ ସାର୍ ବାଲେଶ୍ୱର ଇନଭଲ୍ଭ ହଉଛନ୍ତି। ସାର୍, ମ୍ୟାକ୍ସିମମ୍ ଲୋକ ବାଲେଶ୍ୱର ଇନଭଲ୍ଭ ହଉଛନ୍ତି, ତ ବାଲେଶ୍ୱର ପାଇଁ କିଛି ସ୍ପେଶିଆଲି?
ନାଇଁ, ବାଲେଶ୍ୱର ବି ଭଲ ଭଲ ଆପଣ ଯଦି ଇଏ ଡ୍ରାଇଭର ମୋର ପୁରା ଡିଟେଲ ନାହିଁ, पर ବାଲେଶ୍ୱର ଡିଷ୍ଟ୍ରିକ୍ଟ ପୁଲିସ ବି ବଡ଼ କେସ୍ 40 ଗ୍ରାମର କରିଥିଲା और ବି କରିଥିବ। ମୋତେ ଭାବୁଛି ଷ୍ଟେଟ୍ ପୁଲିସ ତାର ଅଲରେଡ଼ି ତାର ପ୍ରେସ୍ ନୋଟ୍ ଦେଇଥିଲା, ସେମାନେ ବି କରୁଛନ୍ତି। ବଟ୍ ମୁଁ ଯିଏ କହିଲୁ କି that it falls on the transit।
The main transit route ଯେଉଁ ଆସୁଛି, ସେଇ ବାଲେଶ୍ୱର ଫର୍ଷ୍ଟ ପଡ଼ୁଛି।
ପ୍ରିଭିୟସ୍ ରେକର୍ଡ ବି ଯଦି ଆମେ ଦେଖିବା, ତାହେଲେ ପୋଲିସ ଅଫିସିଆଲ ମାନଙ୍କର ଇନଭଲଭମେଣ୍ଟ ବି ରହୁଛି। ତ ସେମାନଙ୍କ ଇନଭଲଭମେଣ୍ଟରେ ଏଇ ଯୋଉ ବ୍ରାଉନ ସୁଗର ମାଫିଆ ମାନେ, ସେମାନେ ବେଶୀ ତାଙ୍କର ଅପରେସନଟା ପଜିଟିଭ ହେଇପାରୁଛି କି? ପୋଲିସର ଇନଭଲଭମେଣ୍ଟ ବି ରହିଛି।
ଦେଖ, ଯେଉଁଠି ଆମର ତଦନ୍ତ ହେଇଥିଲା, ସରି, ଯେଉଁଠି ଆମର ଇଏ ଆସିଲା, କିଛି ଏଭିଡେନ୍ସ ଆସିଥିଲା, ଗୋଟେ ଲୋକ, ଗୋଟେ ଦୁଇଟା ଆରେଷ୍ଟ ବି ହେଇଥିଲା, ଆପଣ ଜାଣୁଛନ୍ତି। ଯେଉଁଠି ଆମର କେହି ଇନଭଲଭମେଣ୍ଟ ଜଣାପଡ଼ୁଛି, irrespective of what he is and who he is, ଆମେ ଆକ୍ସନ୍।